ଆପଣ ଦେଖୁଛନ୍ତି ବିଗ୍ ନ୍ୟୁଜ୍। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାୟଗଡ଼ା କାଶୀପୁରରେ ଚିନ୍ତା ବଢ଼ାଉଛି ହଇଜା। ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ, 250ରୁ ଅଧିକ ଲୋକ ଆକ୍ରାନ୍ତ। ପ୍ରଶାସନ ପକ୍ଷରୁ ସର୍ଭିଲାନ୍ସ ଜୋରଦାର। ଜଳେଶ୍ୱର ବସ୍ତା ଥାନା ବଥାନୀ ବାଇପାସରେ ବ୍ୟବସାୟୀଙ୍କୁ ହାଣି ଟଙ୍କା ଲୁଟ୍। ଦୁର୍ବୃତ୍ତମାନେ 1,70,000 ଟଙ୍କା ଲୁଟି ନେଇଥିବା ସୂଚନା। ବ୍ୟବସାୟୀଙ୍କୁ ଗୁରୁତର ଅବସ୍ଥାରେ ବସ୍ତା ହସ୍ପିଟାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ରାଜ୍ୟରେ 1000 ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 662 ନୂଆ କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 387, ସ୍ଥାନୀୟ ସଂକ୍ରମଣରୁ 275 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ଚିହ୍ନଟ ହେଲେ ସର୍ବାଧିକ 152 ଆକ୍ରାନ୍ତ। ଇଡି ଅଫିସରେ ସୋନିଆ ଗାନ୍ଧୀଙ୍କୁ ଦ୍ୱିତୀୟ ରାଉଣ୍ଡ ପଚରାଉଚରା ଜାରି। ନ୍ୟାସନାଲ ହେରାଲ୍ଡ ମାମଲାରେ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିରୋଧ କରି କଂଗ୍ରେସର ବିକ୍ଷୋଭ ଜାରି। ଆଜି ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ଶହୀଦଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶ୍ରଦ୍ଧାଞ୍ଜଳି। ଜାତୀୟ ଯୁଦ୍ଧ ସ୍ମାରକୀରେ ବୀରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଆଜିଠାରୁ 5G spectrum ନିଲାମ ପ୍ରକ୍ରିୟା। ନିଲାମରେ ଭାଗ ନେବେ ଜିଓ, ଏୟାରଟେଲ, ଭୋଡାଫୋନ୍, ଆଇଡିଆ, ବିଏସ୍ଏନ୍ଏଲ୍ ଭଳି ପ୍ରମୁଖ କମ୍ପାନୀ। ପ୍ରଥମ ଥର ନିଲାମରେ ସାମିଲ ହେଲା ଆଦାନୀ ଗ୍ରୁପ୍। ଗୁଜରାଟର ବୋତାଡ଼ରେ ବିଷାକ୍ତ ମଦ ପିଇ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି। ଏବେ ବି ଅନେକ ଲୋକ ହସ୍ପିଟାଲରେ ଭର୍ତ୍ତି। କେତେକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା।